Friend, good morning, hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତୁ ଶୁଭ ଲାଇଫ୍ ଷ୍ଟାଇଲ୍। ତ ଚାଲନ୍ତୁ, ପୁଣି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନଟି କେମିତି କ'ଣ କଟୁଛି। ଆଉ କିଛି ଦିନ ପରେ, ବାସ୍ ଗୋଟେ ଦୁଇ ଦିନ ପରେ ମୋର ଜୀବନରେ ଦୁଃଖ ଆସିବା ପାଇଁ ଯାଉଛି। ଆଉ କ'ଣ ସେ ଦୁଃଖଟା ମୁଁ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ସେ ବିଷୟରେ କଥା ନାହିଁ, ଆଜିର ବ୍ଲଗ୍ ଦେଖିବା। ଆମର ଚା ପିଆ ପିଇ କାର୍ଯ୍ୟକ୍ରମ ସରିଲା। ପୁଇନାଡ଼ି କାଟିଦେଲି, ଆଜି ପୁଇନାଡ଼ି ଝୋଳ ହେବ। ମୁଁ ବାଇଗଣ ପୋଡ଼ି ଦେଇଛି। ଭାତଟା ଟିକେ ଗରମ ହେଇଯାଉ, ଉଷୁମ ଉଷୁମ ହେଲେ ଖାଇବୁ। କ'ଣ କରୁଛୁ ବା? ହଁ, କ'ଣ ନାହିଁ? ଏଟା ଫୁଲ ଥାଉ, ପୂଜା କରିବା, ଫୁଲ ପୂଜା କରିବା ଥାଉ। ହୁଁ, କଲ କଲ କଲ। ଏଠି ନାନୀ ତାଙ୍କ ଯାଉଛନ୍ତି, କ'ଣ ଗୋଟେ କରିକି ଆସିଛି। ମାଲୋ, ଯାଉଛି। ଏଠି ବିଛଣାଟା ପଡ଼ିଛି, ସକାଳୁ ସେ କାମ ଲାଗିଛି, ତାକୁ ଟିକେ ସଜାଡ଼ି ଦେବା। ସରିଲା, ଇଏ ପୁରା ରେଡ଼ି ରେଡ଼ି। ଆମର ଯାଉଛୁ, କେତେଟା ଟାଇମ୍ ହେଲାଣି, ଟିକେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। 8:17 ହେଲାଣି। କୁଆ ଗଲୁ ଭାଇ? ଏଇ ସକାଳୁ ନେଲ ଲୋ, କାନ୍ଥ ପାରିଲୁନି ତ, ଦେଖିନେ ଖାଇବ ମାରିକି ହାତ ପଳିଆ। ହଁ, ତୁ ଉଠ ଉଠ ଉଠ, ତୁ ମାଲ ମାରିବେ ଲୋ। ଚାହା ଦେବୁ, ଚାଲ। ଏଇ ଭାତ ଦେଇକି ରଖିଦେଇଛି, ଆଇନ ରୋଷେଇ କରିବି। ଭାତ ହାଣ୍ଡି ଏଠି ବସେଇଦେଲି, ଆମେ ଯାଉଛୁ ଏବେ ଖାଇବୁ। ସେ କ'ଣ କରୁଛି? ଏଇ ପିଲା, ଦଳା ଚକୁଟୁଛୁ ଦଳା। ମସ୍ତ ଦେଖିବ, ତମ ବୋଉ କହିବ ଦେଖିବ। କେହି ମୋ ଶାଶୁ ଏଠି ଖାଉଥିଲା।
ବିନିଗରି କାଟି ଫଟୋ ଉଠେଇବି।
ବୁଆ ତତେ କଣ ଚଟରେ ବୁଆ। ହଁ।
ରାନ୍ଧିବେ ନା ଛୁଆ ଏମିତି କରୁଥିବେ।
ମୋ ଝିଅ ରାନ୍ଧିକି ଆମକୁ ଦେବ। ପୋଇନାଡ଼ି, ଆଳୁ, ବାଇଗଣ, ବିଲାତି ମୋ ଝିଅ ରାନ୍ଧିକି ଦେବ, ଆମେ ଆଜି ଖାଇମୁ। ଦେଖିବା ତରକାରୀଟା ଯେ କୋଉ ଭଳିଆ ନାଗୁଛି। ଆଁ, ଦେବୁ ନା ତୁ ରାନ୍ଧିକି? ତୁ ରାନ୍ଧିକି ଦେବୁ ନା? ହଉ, ଦେଖିବା ଆଜି କୋଉ ଭଳିଆ ନାଗୁଛି। ହଁ, କିଲୋ କିଲୋ ପଳେଇ ଆଇଲୁ। ହେଟା ପଡ଼ିବନି, ତାକୁ ଭାଜିବା, ତାକୁ ଭଜା ହବ। ହଁ, ହେଟା ଭାଜିକି ଖାଇବା। ହେଇଯାଉ। କ'ଣ ଡାକୁଛୁ?
ଛିଡ଼ା ହେଇକି କର, ଛିଡ଼ା ହେଇକି, ଛିଡ଼ା ହେଇକି, ଛିଡ଼ା ହେଇକି। ସେତିକି ଦେଖିଛନ୍ତି ମଜା।
ଫୁଲେଇ ହଉଛୁ ବେଶୀ।
ସେ ଛତୁ ଜମିଟା ଆମର ଏଥର ଆରଥର କରିବା। ତାକୁ କହିବ ଅଧେ ଧାନ ଦବ ନା ଦବନି? କେତେ ଟଙ୍କା? ତମେ ତ ଧାନ ବୁଇକି ସବୁ ତାଡ଼ି ପକେଇବ। ନଉଟେ ଦେମି, ଗଡ଼ି ଦିଅ। ସବୁ ଫିଙ୍ଗର ନା ସେରେ କଣ?
ଫାଇନାଲି ଧାନ ରୁଆ ସରିଲା। ସନ୍ଧ୍ୟା ହେଇଗଲା, ଆମର ଚା ପାଣି କରାହେଉଛି। ପିଇମୁ ବସିକିନି। ଖାଇଦେଲୁ, ଖାଇଦେଲୁ କି ଚକଲ?
ଚାଁ କରାଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଆଜି ଲାଇନ୍ କଟିଯାଇଛି, ପୁରା ଅନ୍ଧାର, କେବଳ ମୋବାଇଲ ଲାଇଟ୍ରେ ରୋଷେଇ ଚାଲିଛି। ଆମ ଲାଇନ୍ଟା ଆଜି ବଲ୍ କଟିଯାଇଛି, ଅନ୍ଧାରେ। ଆଉ ନାନୀର ମୋର ବସିକି ଡାଲି ଆଗେ କରିଦେଇଛୁ, ଭାତ ବସେଇ ଦେଇଛୁ, ହେଇଗଲେ ବାଇଗଣ ଦିଟା ପୋଡ଼ି ଭର୍ତ୍ତା କରିଦେବୁ। ଆଉ ଏଠି ମା ଝିଅ ଆମର କ'ଣ କରୁଛୁ? ଏଇ ବା ମା ଝିଅ ବସିକିଣି ଗପ ସପ ହଉଛୁ। ରହ ଟିକେ।
ଟିକେ ଖାଲି ବାଜିଲା, ହଁ, କଟି ଯାଉଛି।
ଏଇ ଖରାବେଳେ ସମସ୍ତେ ଶୋଇପଡ଼ନ୍ତି, ତ ନାନୀକି ନିଦ ଆସେ, ନାନୀ ଏକୁଟିଆ ବସିବେ ନା, ସେଥିପାଇଁ ତାଙ୍କର ମୋର ତାଙ୍କ ସହିତ ବସେ ନ ଶୋଇକି। ତ କାଲି ଦୁଇ ଜଣ ବସିକି ସେ ତାଙ୍କର ନଡ଼ିଆ ପତ୍ର ତାର କଞ୍ଚି ଖୋଲୁଥିଲେ, ମୁଁ ବସିକି ସେଠି ମୋର ଡ୍ରେସ୍ ସିଲେଇ କରୁଥିଲି। ତାଙ୍କ ସହିତ ପୁଣି ଦୁଇଟା ବସିକି ଛଡ଼େଇ ଦେଲି। ସେ ଜମା ଖରାବେଳେ ଶୋଇବେନି, ଆମେ ସବୁ ଶୋଇପଡ଼ୁନି, ଏକୁଟିଆଟା ବିଚାରି ବସୁଛନ୍ତି, ନିଜେ ନିଜେ ସବୁ ଆଣିକି କାମ କରିଦେଉଛନ୍ତି, ଲୁଗାପଟା ତୋଳିଦେ, ସବୁ କରିଦେଇଥାଏ। ମୁଁ ସେଥିପାଇଁ ନା ଥାଉ, ତାଙ୍କର ମୋର ବସି ଖରାବେଳେ ଗପ ମାରୁଛୁ ନା କ'ଣ। ତ ଆଜିର ବ୍ଲଗ୍ଟି ଏଇଆ ଥିଲା। ତ ମତଲବ କାଲିର। ତ ଆଜି କ'ଣ ସବୁ ହେଉଛି ମୁଁ ଟ୍ରାଏ କରିବି କରିବା ପାଇଁ, ନହେଲେ ଦେଖାଯିବ ଆଉ କ'ଣ ଗୋଟେ ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଜି ବେଶୀ ଟାଇମ୍ରେ ବି ଭିଡ଼ିଓଟି ହେଇନି, 5 ମିନିଟ୍ 6-7 ମିନିଟ୍ ଭଳିଆ ହେଇଛି। ତ ସେଇଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। କ'ଣ କହୁଛୁ? ଶୋଇବୁ? କହିଦେ ବାଏ ବାଏ, ମୋତେ ସପୋର୍ଟ କରିବ। ତ ରହୁଛି, ଜୟ ଜଗନ୍ନାଥ।